ନମସ୍କାର, ଆଜିର ହେଡଲାଇନକୁ ସ୍ୱାଗତ କରୁଛି ମୁଁ ଗାଗାରିନ।
ଆଜିଠୁ ବିଧାନସଭା ଶୀତ ଅଧିବେଶନ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ ବିଧାନସଭା। ପ୍ରଥମ ସେସନରେ ଦିବଂଗତ ନେତାଙ୍କୁ ଶ୍ରଦ୍ଧାଞ୍ଜଳି, ଦ୍ୱିତୀୟ ସେସନରେ ହେବ 2020-21 ଆର୍ଥିକ ବିଲ୍ ଆଗତ। ଭୁବନେଶ୍ୱରରୁ 30 ଲକ୍ଷ ଟଙ୍କା ସହ ଜଣେ ଯୁବକ ଅଟକ। ତପୋବନ ପେଟ୍ରୋଲ ପମ୍ପ ପାଖରୁ ଧରିଲା ଖଣ୍ଡଗିରି ପୋଲିସ। ଟଙ୍କା ନେଇ ପୋଲିସର ପଚରା ଉଚରା ଜାରି। ଖୋର୍ଦ୍ଧା ବାଣପୁର ଉପକାରାଗାରରେ ଅଘଟଣ। ଛାତରୁ ପଡ଼ି ଜଣେ ବିଚାରାଧୀନ କଏଦୀ ମୃତ। ମୃତ କଏଦୀ ଆସାମର ସବୁନ କୁସ୍କୁ। ସୀମା ବିବାଦ ନେଇ ଧର୍ମେନ୍ଦ୍ରଙ୍କ ପ୍ରସ୍ତାବକୁ ବିଜେଡିର ସମର୍ଥନ। ପ୍ରତିକ୍ରିୟା ରଖିଲେ ବିଧାୟକ ଦେବୀ ପ୍ରସାଦ ମିଶ୍ର। କହିଲେ, ବିଧାନସଭାରେ ରହିଛି କମିଟି, ବାଚସ୍ପତି ନେବେ ନିଷ୍ପତ୍ତି। ପୁରୀ ହାଜତ ମୃତ୍ୟୁ ଘଟଣା। ପୁରୀ ଏସ୍ପିଙ୍କ ବହିଷ୍କାର ସହ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି କଲା ବିଜେପି। ପରିବାରକୁ ଭେଟି 10 ବିଧାୟକ ଦେଲେ ସମବେଦନା। ସାମାନ୍ୟ ବଚସାରୁ ତୁମୁଳ କାଣ୍ଡ। ଆଲମିରା ଫ୍ୟାକ୍ଟ୍ରିରେ ବ୍ୟାପକ ଭଙ୍ଗାରୁଜା। ବରଗଡ଼ ଧାଙ୍ଗେର ଗାଁର ଘଟଣା। ଫ୍ୟାକ୍ଟ୍ରିରୁ 3,756,000 ଟଙ୍କା ଲୁଟ୍। ଦିଲ୍ଲୀ ବଢ଼ାଉଛି ଡର। ଦିଲ୍ଲୀରେ କରୋନା ମୃତ୍ୟୁ ସଂଖ୍ୟା ଟପିଲା 8000। 24 ଘଣ୍ଟାରେ 98 ମୃତ, 7546 ନୂଆ ଆକ୍ରାନ୍ତ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,32,161କୁ ବୃଦ୍ଧି। 24 ଘଣ୍ଟାରେ 584 ମୃତ। ସକ୍ରିୟ ସଂଖ୍ୟା 4,43,795। ସୁସ୍ଥ ହେଲେଣି 84,28,409। ବଦଳିଲା ବୈଷୟିକ ଶିକ୍ଷାବର୍ଷ। ଡିସେମ୍ବର 1ରୁ ପ୍ରଥମ ବର୍ଷ ପାଠପଢ଼ା। ଡିସେମ୍ବର 5 ପର୍ଯ୍ୟନ୍ତ ଖାଲି ସିଟ୍ରେ ହେବ ନାମଲେଖା। ବାହାଘର ହେଲା କାଳ। ୟୁପିରେ ବରଯାତ୍ରୀ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଟ୍ରକକୁ ପଛପଟୁ ଧକ୍କା ଦେଲା ବୋଲେରୋ। ଛଅ ଶିଶୁଙ୍କ ସମେତ 14 ମୃତ।
ହେଡଲାଇନକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।